କଣ କାଣ?
କଣ? ଆଁ?
କଣ?
ମାମା, ମୁଁ କଣ ଛୋଟବେଳେ ନେପାଳ ଯାଇନଥିଲି?
ହଁ, ସେ ଅର୍ଡର କରି ଖାଉଥିଲା
ସେ ଅର୍ଡର କଲେ ହଁ ପନିର ଆଣ। ଲୋକ କହ ଆମ ଗାଡ଼ିରେ ବସିକିନା ଆସିକି କ'ଣ ପାଇଁ ଖାଇବେନି ଦେବେନି ନା? ସେ ଅର୍ଡର କରିନା ଖାଉଥିଲା। ଆଉ ତୁ ତ ତ ଘରୁ ଯାଉନୁ, ସେ ତ ମାମୁଁ ଘରକୁ ବି ଏକୁଟିଆ ବାପା ସାଙ୍ଗେ ଯାଏ।
ଛୁଆଦିନ ତା ମାମା କପିଳାସରେ ଓହ୍ଲେଇଲୁ ଯାଉନି।
ଆଉ ତୁ ତ ଏଇଠି ଖାଲି ମାମା ଲାଙ୍ଗୁଡ଼ ହେଇନା ବୁଲୁଛୁ ବସିକି।
ଦେଖିଲୁ, ଚାରିଆଡେ ବୁଲିଛି। ପିକନିକ ବି ଯାଇ ଛୋଟବେଳେ ତ ପିକନିକ।
ଯୁଆଡେ ଯାଉଛୁ ତା ଘରକୁ ନାକେ ଦମ କରୁଛୁ ବୋଧେ ତୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ।
ଏବେ ପିଲାଟା ଛିଡା ହଉଛି।
ମୋ ମାନସ ଆଉ ମୋ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସ୍, ଆମ ଚାରି ଜଣଙ୍କର ନାଁ ହେଇଗଲା ହେଲା ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ କରୁଛୁ।
ଓଡ଼ିଆ, ମୁଁ ଖାଣ୍ଟି ଓଡ଼ିଆ।
କହିଦେ, ଚ୍ୟାନେଲକୁ ଆମେ ସ୍ୱାଗତ କରୁଛୁ। ଆଶା କରୁଛୁ ଆମ ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗୁଛି, ନିହାତି ଭାବେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଓହୋ, ମୋ ଗାଲ ଘୁରି ହେଇଯିବ। ପିଲାଟା ଭାତ ଖାଇସାରିଲାଣି, ପାଠ କିଛି ପଢ଼ିନି, ଖାଲି ନିତି ନୂଆ ଡ୍ରେସ୍। ଜନ୍ମଦିନ ପାଇଁ ରଖେଇ ଦଉନି। କେକ୍ ଆଣ, ଡ୍ରେସ୍ ଆଣ, ସପିଂ କର, ଇଏ କର, ସିଏ କର।
ମୁଁ ଗଣେଶ ପୂଜା ଗୋଟେ ଡ୍ରେସ୍ ଆଣିବି। ବାପା କହିଲେନି, ମୁଁ ବାପାଙ୍କୁ କହିଲି, ମୁଁ ଗୋଟେ ଆଣିବି ଗଣେଶ ପୂଜା ଗୋଟେ ଟପ୍ 195 ଟଙ୍କାରେ।
କୋଉଠୁ?
ମିଶୋରୁ ବଢିଆ ଟପ୍।
ଆଉ ଉପରଟା?
ଆଁ?
ଟପର ତଳଟା ନା ଉପରଟା?
ଟପ୍ ମାନେ ଖାଲି ସାର୍ଟଟା, ପ୍ୟାଣ୍ଟ ଅଛି ଅଲଗା।
ତଳଟା ଜିନ୍ସ ଅଛି ମୋର, ପିନ୍ଧିଦେବି।
ଆଣିଛୁ ନୂଆ?
ଏଇଟା।
ଏବେ ପୂଜା ସାରିକି ଆସିଲି। ବର୍ତ୍ତମାନ ଟାଇମ୍ 9ଟା ବାଜେ 15 ମିନିଟ୍ ଅଛି। ଯିବା ଏବେ ଚାହା ପିଇଦେବା। ଚାହା ପିଇଦେବା।
ତା ପ୍ୟାଣ୍ଟଟା ଧୋଇଦେ, ସାନ ପ୍ୟାଣ୍ଟଟା ଧୋଇଦେ।
ଧୋଇ ଦେଇଛି।
ମୁଁ ସେଇଟା ତ ଦେବି।
ନେଇଯା।
ଦେଖନ୍ତୁ, ବାପ ଝିଅଙ୍କର ମ୍ୟାଗି ରୋଷେଇ ଚାଲିଛି।
ମାଗି ନା ଫାଗି?
ମ୍ୟାଗି ନା ଫାଗି?
ଫାଗି, ଫାଗି।
ଆଉ ମନେ ଟିକେ ଚାହା କରିଦଉନ, ମୁଁ ପିଇ ଦିଅନ୍ତି। ଜାନୁ, ଗାଧେଇବୁ, ସ୍କୁଲ ଯିବୁନୁ କି? ଏ କ'ଣ ଟିଫିନ୍ ନେବ?
ହୁଁ, 2 ଜଣ।
ଆଜି ଗୁରୁବାର, ଟିଫିନ୍ ଆଣିଥିଲେ ନା?
ଖାଇଦେ।
ଭାତଟା କ'ଣ ହବ ଦିଆ କହିଲୁ? ଯାହା ଗାଧେଇ ଭାତଟା ଖାଇଦେବ ଆସିକିନା।
ମୁଁ ଆଜି ଖାଇଦେଇକି ଆଜି ଖାଇଦେଇକି।
ଡବାଟା ମେଞ୍ଚେ ରଖ ତାକୁ ସାଇଡିକି।
ମୁଁ ଖାଇଦେଇକି।
ହଉ ଉଠ, ମୁଁ ଟିକେ ଯାଏ ଚାହା ଟିକେ କରେ ପିଏ।
ଦେଢ଼ଟା ପକେଇଦେ।
ଚାହା ଟିକେ ପିଇବା, ଉଠ।
ଏଥିରେ ପ୍ୟାକେଟରେ ଲେଖା ହଉଛି 2 ମିନିଟ୍ରେ, ଆମେ ଏଇଟା 2 ମିନିଟ୍ ନୁହେଁ, 10 ମିନିଟ୍ ଲାଗୁଛି।
ଗୋଟେ ପ୍ୟାକେଟ୍ 2 ମିନିଟ୍ ନା କ'ଣ? ଆଁ?
ଏଟା ବଢିଆ କଲର।
ମତେ ମ୍ୟାଗିଟା ଭଲ ଲାଗେନି।
ଇପିଟା ବଢିଆ କଲର।
ଇପିଟା ବଢିଆ।
ମ୍ୟାଗିଟା ଏମିତି କରା ହୁଏନି।
ମୁଁ ଜାଣିଛି, ପିଆଜ ଫିଆଜ ପକାଇଦେଲେ। ଆମର ତ ଦେଶୀ ଦେଶୀ ପାଟି ଆମେ ଆଉ।
କ'ଣ ଦିଆ କଲ? ଆଗେ ମ୍ୟାଗିଟାକୁ ସିଝା ହବ, କାଢ଼ା ହବ, ପାଣିଟା ପକା ହବ।
ଆମେ ଜାଣିଛୁ। ଜାଣିଛୁ।
ତାପରେ ପିଆଜ ଫୁଟେଇକିନା ମସଲା ଖିଆ।
ଏତେ ଆଣୁଛୁ କଣ ଲୁଗା ଚିରିବ ନାହିଁ।
ଆକ୍ଚୁଆଲି ସେ କରିଥିଲେ ମ୍ୟାଗି, ଫୁଟେଇ ନଥିଲେ, ଭଲ ଲାଗିଲା ନା। ଆଉ ଏଇଟା ମୁଁ ଫୁଟେଇ ଦେଇଛି। ଆଉ ଏତିକି ଥିଲା ବେଳେ ତାକୁ ପୁଣି ଆଡ଼ୁ ସିଝେଇ ଦେଇଛି, ମିଶେଇ ଦେଇକି କରିଦେବି, ପାଉଡ଼ର ପକେଇଦେବି। ଆଉ ଏ ହେଇଗଲାଣି, ତା ମିଶେଇଦେବା। ତେଲ ଦେଇକି ଫୁଟେଇଛି, ପିଆଜ ତେଲ ପକେଇକି। ମ୍ୟାଗିଟା ତ ନ ଫୁଟେଇଲେ ସେଇଟା ଭଲ ଲାଗେନି। ଏବେ ହେଇଗଲାଣି, ତାକୁ ମିଶେଇଦେବା ଏପଟେ। ମ୍ୟାଗିଟାକୁ କିନ୍ତୁ ଗାଳି ଦେଇକିନା ମିଶେଇକିନା କଲେ ଭଲ ଲାଗେ ଖାଇବା ପାଇଁ। ସେ ତାଙ୍କ ଦୁଇ ଜଣ ନେବେ, ଆମେ ଟିକେ ଟିକେ ଖାଇଦେବୁ। ଆଉ ଏଟା ଥିଲା ମ୍ୟାଗି ଆମର ଆକ୍ଚୁଆଲି ଆଣୁନୁ, ସେ ଯେଉଁ ଟମାଟୋ ସସ୍ ସାଙ୍ଗରେ ସେ ଆସିଥିଲା, ଫ୍ରି ଆସିଥିଲା। ଧଣିଆ ପତ୍ର ଏଇଟା ଅଛି, ଆଣି ପକେଇବା। ସେ ଭାବିଥିଲେ ଇପି ବୋଲି, ସେ ସେମିତି କରିଦେଇଥିଲେ।
ଏଟା ମ୍ୟାଗିଟା ଏଟା କେଡ଼େ ଲମ୍ବା ଲମ୍ବା ପୁଣି କରିଯାଇଥିଲା, ତଣ୍ଟିରେ ହେଇଯିବ।
ଭଲ ଲାଗିବନି, ଭଲ ଲାଗିବନି।
ରେଡ଼ି ହେଇଗଲା ଛୁଆଙ୍କ ପାଇଁ ଟିଫିନ୍। ଅଗାଧୁଆରେ ଆମର ଟିକେ ମ୍ୟାଗି ଭଲ ଲାଗିଲା ନା? ପାଣି ପରେ ଦେବୁ ବୋତଲ ବାଇଗଣ। ଯେ ତୋର ସଇଲା କିଲୋ ସଦା ବେଗେ ବେଗିଆ, ଟାଇମ୍ 9:30 ହେଲାଣି। ଦେଖ, ମୁଁ ମ୍ୟାଗି କରିଦେଇଛି, ଭଲ ମ୍ୟାଗି କରିଦେଇଛି। ଆଜି ପଳେଇ ଆଇଲୁ, ପୁଣି ବାସନା ସାବୁନ ଲଗେଇବ।
କୋଉ ସାବୁନ ଲଗେଇଛି?
ବାସନା ସାବୁନ।
ସିନ୍ଥଲ ସିନ୍ଥଲ, ମୋ ବୋତଲରେ ଟିକେ ପାଣି ପୁରେଇ ପାରିବୁ?
ତୁ ନିଜ କାମ ନିଜେ କର। ତ ବଡ଼ ଛୁଆଟା, ସେ ଛୋଟ ଛୁଆଟା।
କହୁଥିଲା ଏଇଟା
ତାକୁ ତ ନେଇକି ଯିବୁ ନା ଆଉ। ଦେବ ତ ବୋତଲଟା କୋଉଠି ରଖିଛି କେଜାଣି? ଗାଧେଇବା ସନ୍ତୁଳା ଦେଇଛି।
ସକାଳୁ
ମୁଁ ଏବେ ମୋର ମ୍ୟାଗି ଖାଇବା ପାଇଁ ଆସିଲି।
ଚାମଚ ଖାଇଦେଇ।
ପୁଣି ଚାମଚ ଦେଖନ୍ତୁ, ମାନେ ବାପ ଛୁଆ ମୋର ସବୁ ଖାଇସାରିଲେ।
ଏଇଟା ଖାଇଲେ ପେଟ ପୁରିଲେ, ନ ଖାଇଲେ ଚଳିବ।
ହଁ। ମୋ ବ୍ୟାଗ ଦେଖ, ମୁଁ ଦେଖୁଛି ମୋ ବ୍ୟାଗଟା କେତେ ବଳୁଛି।
ଗାଧେଇବା।
ସନ୍ତୁଳା ବସାଇ ଯାଇଲା ବେଳକୁ ହେଇଥିବ ଯା 10ଟା ବାଜିଲାଣି। ତମେ ସକାଳେ ଗାଧେଇବା କଥା, ତମେ କାହିଁ ନ ଗାଧେଇନି ବସି ଆଜି?
ବଜାରଟା ଗଲି, ବେକାର କଲି।
ଦେଖିଲ, ଏମିତି ଟେଷ୍ଟ ଲାଗିଲା। ସେଟା ଆମେ ଏଇ ପିଡ଼ା ଏଇନେ ଖାଇଦିଅନ୍ତି, ମ୍ୟାଗିଟାକୁ ବିଲକୁଲ ଖାଇ ହେବନି।
ଚାଉମିନ ସେଟା।
ଟାଇମ୍ ହେଇଗଲାଣି 12:30। ଆଡ଼େ ଭାତ ବସିଛି, ମସୁର ଡାଲି ଡାଲମା ବସିଛି। ସାନ ଭାଇ ବି ଡାଲମା ଆଣି ଦେଇଛନ୍ତି। ଦେଖନ୍ତୁ, କାଟିଛି ଜହ୍ନି, ଆଳୁ, ପିଆଜ କାଟି ସାରିଛି। ଶାଗ ଭାଜିବି ଅଳ୍ପ ଦୁଇଟା। ଆକ୍ଚୁଆଲି ମୁଁ ତୋଳିଥିଲି ସଜନା ଶାଗ, ମୁଁ କହିଲି ଖରଡ଼ିବି। ମା କହିଲେ ତ ବଡ଼ ଝିଅ ଭଲ ପାଉଛି ଖାଇବା ପାଇଁ, ମୋ ନାତୁଣୀ, ଆଉ ଖରଡ଼ନି ଭାଜ। ସେ ନିଜେ ତୋଳିଦେଲେ, କହିଲେ ଶାଗ ମା ତୋଳି ଦେଇକିନା ରୁଚି ଦେଇକିନା ଗଲେଣି ତାଙ୍କର। ଆଉ ମୁଁ ଅଧେ ରୁଞ୍ଚିଥିଲି, ସେ ରୁଞ୍ଚି ଦେଇକିନା ଗଲେ। ମୋତେ କହିଲେ ଜହ୍ନି ଆଳୁ ଶାଗ ମିଶେଇକି ଭାଜ, ଭଲ ଲାଗିବ। ପ୍ରଥମ କି କରୁଛି ତ କି ଭେଣ୍ଡି ଆଳୁ ଜଣ ଜଣ ଶିଖେଇଥିଲି, ଭାଜିଥିଲେ ଭଲ ଲାଗେ। ଆଉ ଆଜି ପ୍ରଥମ କି ଜହ୍ନି ଆଳୁ ଶାଗ ଭାଜିବି। ଆଉ ଜହ୍ନି ଚୋପାଟା ରଖିଛି, ଚଟଣି କରିବି। ଚଟଣି ଆକ୍ଚୁଆଲି ବହୁତ ଭଲ ଲାଗେ ଖାଇବା ପାଇଁ, ମୁଁ ତାକୁ ରଖିଛି। ଯଦି ଭାତ ଗାଳି ଦେଇକିନି ଆଗ ଶାଗଟା ଭାଜିଛି, ତାପରେ ମୁଁ କହୁଛି କ'ଣ କେମିତି ହେଉଛି। ଏବେ ଚାଲିଲି ଭାତ ଖାଇବୁ। ଡାଲେମା, ଜହ୍ନି ଆଳୁ ଶାଗ ଭଜା, ଏ ହେଲା ଜହ୍ନି ଚୋପା ଚଟଣି। ଖାଇସାରିଲେଣି। ପ୍ରଥମେ ଆମେ ଚଟଣି ଆରମ୍ଭ କରିବା। ଆଉ ଟିକେ ଲୁଣ ଥାନ୍ତା, ବହୁତ ଭଲ ଲାଗୁଛି। ତାଙ୍କୁ ଭଲ ଲାଗିଲା ନା? ଆଉ ଟିକେ ଲୁଣକୁ ଟିକେ ରାଗ ହେଇଥିଲେ ଭଲ ଲାଗିଥାନ୍ତା ବେଶୀ ହେଲା। ଆଉ ଏ ଶାଗ ଭଜା। ଆମେ ଚାଲି ମୋ ଖାଇବା ଭାତ। ଶାଗ କୋଉଦିନଠୁ ଖାଇବ? ଲଙ୍କା ଖାଇଥିଲୁ, ଖାଇସାରିଲୁ ମା। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ ହେଇଗଲାଣି 6:30। ଏବେ ସନ୍ଧ୍ୟା ସାରିକି ଆସିଲି। ଆଉ ଗୋଟେ ପିଲା ମୋର ପାଠ ପଢ଼ିବା ଉପରେ ବସିଛି, ଆଉ ଗୋଟେ ପିଲା ଯାଇଥିଲା ଓଡ଼ିଶୀ କ୍ଲାସ୍, ଆସିକିନି ତାର ଶୋଇଛି। ଏ ଝିଅ ଆଲୋ, ସେଟା ତାଳି ସାରିଲା ପରେ ଟ୍ୟୁସନ୍ ଯିବୁନୁ କି? ଉଠୁନୁ। ମୋତେ କାମ କରେ କରେ ନିଜେ ଆରାମରେ ଶୋଇଲା। ଉନି ଟିକେ ଛାଡ଼ି ଆସିଛି ସ୍କୁଲରେ, 8 ଦିନ ହେଲାଣି। ମୋତେ ତ ଘର ସାରା ଖୋଜଉଛି ଆଉ ତା ଥାକ ସଜାଡ଼ିଛି, ତଳ ଥାକ ସଜାଡ଼ିଲି, କୋଉଠି ପାଇଲି ନାହିଁ। ଏମିତିକି ମୋ ଶାଢ଼ୀ ଫାଢ଼ୀ ସବୁ କାଢ଼ିକିନା ସବୁ ଯାହା ଅଛି ମୋ ପଳେଇଥିବ, ଝିଅ ପଳେଇଥିବ।
ପରିଷ୍କାର ଦେଖାଯାଉଛି।
ଘର ପରିଷ୍କାର ଦେଖାଯାଉଛି ବୋଲି ମୋତେ ଜ୍ୱର କରିଦେଲୁ ନା ନାହିଁ? ମୋର ଜ୍ୱର ଆସିକିନା ମୋର ଏଇଟା ମୁଣ୍ଡ ବିନ୍ଧିଲାଣି, ମୋ ଆଣ୍ଠୁ ବିନ୍ଧିଲାଣି।
ଖାଇକି ଉଠିକିନି ମାନେ କାମ କେତେ କରୁଛି ଆଗେ ଆଜି। ଆଉ ଏ ଚାବିଟା କ'ଣ ଆଇଲୁ ହେଇଥିରୁ? ଖାଲି ମାଡ଼ ଖାଇବୁ ଜାଣିଛୁ। ହେଟା ଥିଲା ହାଡ଼େ।
ଗୁଡୁ ଶୁଭ ସନ୍ଧ୍ୟା କହିବା, ଗୁଡୁ ଶୁଭ ସନ୍ଧ୍ୟା।
ମୁଁ ଶୁଭ ସନ୍ଧ୍ୟା କହିନି ତ। ତୁ କହୁନୁ, ତୁ କହୁନୁ, ନିଜେ କହିଦେ, ନିଜେ କହୁନୁ, କହୁନୁ। ଖାତା ନଷ୍ଟ କରନା। ତତେ କ'ଣ କହିଲି? ସିଲଟରେ ଲେଖିଦେବୁ, ପାଠ ମନେ ରହିଯିବ ଘୋଷିଲା ଭଳିଆ।
ନା, ମତେ କିଛି ହଉନି।
ହବ ନା ହଉନି?
ଏଇଟା।
ମୋର ଟିକେ ଚାହା ପିଇ ସାରେ, ମୁଁ ତତେ ପଢ଼େଇବି। ମତେ ଏନେ କାଟିଲାଣି କଷିକି।
ଏରା କଣ ଖାତା ନା ଏରା କଣ?
ର, ମୁଁ ଦେଖୁଛି।
କିଲୋ ଆଣିବି।
ଆଳୁରା।
ହଁ, 6 କିଲୋ ଆଳୁ ଆଣିଲି ହାରି, ରସୁଣ ବାଗ ନଥିଲା, 100 ଆଣିଛି ହାରି।
ଏ ମାଲୋ।
ହେଲା, ତୋର ଅଧା 50 ନେଇଯାଅ 15 ଟଙ୍କାରେ। ମୁଁ କହିଲି, ତୁ ଆଉ ମୋତେ କହନି, ମୁଁ ଓଜନ।
ଚା ପିଇବୁ?
ଚା ଦବୁ କରିଦେଇଥିଲେ କି କା ଦିନ ମୁଁ ଲାଲ ଚା ପିଇକି
ମୁଇଁ ତ ସେତିକି ପିଇକିନି କେତେ କାମ କଲିଣି, ମତେ ଧନ ଜ୍ୱର ଆସିଲାଣି ପୁଣି।
ଗୁଚ ଟିକେ ଏ ଝିଅ, ତୋ ଏଟିଏମ୍ଟା ରଖିଦେ ମାର।
ରଖ।
ଯାଉଛି।
ନେ, ମା ଡବାରେ 500 ଟଙ୍କା ପୁରେଇ ଦେ।
ମା ଡବାରେ କ'ଣ? ଆମ ଡବାରେ ପୁରେଇ ଦିଅ।
ତମେ ମା ପଇସା ମାର, ଆଉ ନାହିଁ ମାର ପଇସା ଆକାଉଣ୍ଟରେ କହିବୁ।